Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନରେ ମଧ୍ୟ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ରହିଛି। ଟପ୍ 30 କ୍ୱେଶ୍ଚନ୍ ଅଛି। ଆଉଟ୍ ଅଫ୍ 30 କେତେ ସ୍କୋର କରୁଛନ୍ତି, ନିହାତି ଭାବରେ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଭାବର ଆଦାନ ପ୍ରଦାନ ପାଇଁ ଆମେ କାହାକୁ ବ୍ୟବହାର କରୁ? ଯାହା ବି ଆମର ମନର ଭାବନା ଅଛି, ତାକୁ ଆମେ ଆଦାନ ପ୍ରଦାନ କରିବା ପାଇଁ ଧ୍ୱନି କିମ୍ବା ସଂକେତକୁ ବ୍ୟବହାର କରିଥାଉ। ଠିକ ହେଲା? ଆମେ କିଛି କହିଥାଉ କିମ୍ବା ଲେଖିଥାଉ, ଯାହାଫଳରେ ଆମର ଭାବର ଆଦାନ ପ୍ରଦାନ ହୁଏ। ତେଣୁ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କାହା ମାଧ୍ୟମରେ ଶିଶୁ ଭଲ ଭାବରେ କ୍ରିୟା ପ୍ରତିକ୍ରିୟା କରିପାରେ? ଠିକ ଅଛି, ଶିଶୁର କ୍ରିୟା ପ୍ରତିକ୍ରିୟା ପାଇଁ ତାର ମାତୃଭାଷା ସବୁଠାରୁ ଅଧିକ ଫଳପ୍ରଦ ହୋଇଥାଏ। ଠିକ ହେଲା? ବହୁତ ସାରା କ୍ଲାସ୍ ହେଇଛି, ବର୍ତ୍ତମାନ ଟେଷ୍ଟ କରନ୍ତୁ କେତେ କରିପାରୁଛନ୍ତି। ଦେନ୍ ଫାଇନାଲି ଥାର୍ଡ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଏ? ଠିକ ହେଲା? ଯଦି ବହୁଭାଷୀ ପରିସ୍ଥିତି ଅଛି, that mean more than one languages ସେଠି ୟୁଜ୍ ହେଉଛି, ତାହେଲେ ସେଠି ଓଡ଼ିଆ ପାଠ ମାନେ ଯେଉଁ ଓଡ଼ିଆ ଭାଷା ଅଛି, ତାର ପଠନ ଓ ଭାବ ଗ୍ରହଣରେ ଅସୁବିଧା କ'ଣ ହୁଏ? ଦେଖନ୍ତୁ, ବହୁ ଭାଷୀ ପରିସ୍ଥିତି ହେଉଛି ବହୁତ ବଢ଼ିଆ ଜିନିଷ, ବହୁତ ବେଷ୍ଟ ଜିନିଷ ହେଲେ ମଧ୍ୟ ତାର ଭାଷା ପଠନ ଯଦି ଆମେ ଗୋଟେ କହିବା, ଗୋଟେ ଟାର୍ଗେଟ ଲାଙ୍ଗୁଏଜକୁ ଶିଖିବା ପାଇଁ ସେଇଟା କିଛି ମାତ୍ରାରେ ଅସୁବିଧା କ୍ରିଏଟ୍ କରିବ। ସେ ଅସୁବିଧାଟା କ'ଣ? ଶୁଣିବା, କହିବା, ପଢ଼ିବା ଓ ଲେଖିବା ଦକ୍ଷତାର ଅଭିବୃଦ୍ଧି ହାସଲ କରିବା, ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ କରିବା, ପାଠ୍ୟବସ୍ତୁକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନ ପାରିବା, ପଠିତାଂଶର ସାରକଥା, ନୀତିଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ଦେଖନ୍ତୁ, ବହୁଭାଷୀ ପରିସ୍ଥିତି ବହୁତ ବଢ଼ିଆ, ଯାହାଦ୍ୱାରା ଆମେ ମଲ୍ଟିପୁଲ୍ ଲାଙ୍ଗୁଏଜେସ୍, ମଲ୍ଟିପୁଲ୍ କଲଚର ଆମେ ଶିଖିଥାଉ। କିନ୍ତୁ ଏଇ ଯେଉଁ ବହୁଭାଷୀ ପରିସ୍ଥିତି ଅଛି, ଏଠି ଟିଚରକୁ ବହୁତ ସାରା ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼େ, ପିଲାକୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେଇଟା ହେଉଛି ପିଲା ପାଠ୍ୟବସ୍ତୁକୁ ଆଂଶିକ ବୁଝିପାରିବ, ଠିକ ହେଲା? କାହିଁକି ନା ତାର ଘରର ଭାଷା ଅଲଗା ହେଇଥିବ ଆଉ ସ୍କୁଲର ଭାଷା ଅଲଗା ହେଇଥିବ, ଡିଫରେଣ୍ଟ ଲାଙ୍ଗୁଏଜେସର ଯେହେତୁ ୟୁଜ୍ ହେଉଛି, ଆଉ ସରଳ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିବ ନାହିଁ। ତାହେଲେ ଏଇଟା ଦେଖିବା ଯଦି, ଏଇଟା ଗୋଟେ ଅସୁବିଧା ହେଇପାରେ, କିନ୍ତୁ ୟାର ବହୁତ ସାରା ଫାଇଦା ଅଛି। ଠିକ ହେଲା? ତ ଅପସନ୍ ସି ହବ ଏଠି କରେକ୍ଟ ଆନ୍ସର। ମୂଲ୍ୟାୟନଟି କେଉଁ ଶବ୍ଦ ସହିତ ଜଡ଼ିତ ନୁହେଁ? ଠିକ ହେଲା? ମୂଲ୍ୟାୟନ, ଇଭାଲୁଏସନ କହିଲେ ଯାହା ବି ଆମେ ଶିଖେଇଛେ ପିଲାକୁ, ପିଲା ତାକୁ କେତେ ଦୂର ଶିଖିପାରିଲା, ସେଇଟା ଜାଣିବାକୁ ମୂଲ୍ୟାୟନ କୁହାଯାଏ। ଠିକ ହେଲା? ମୂଲ୍ୟାୟନରେ ଉପଲବ୍ଧତା ଅଛି, ପାରିଦର୍ଶିତା ମଧ୍ୟ ଅଛି, ପ୍ରତିକାରାତ୍ମକ ମଧ୍ୟ ଅଛି। ଏଇଟା ପାତର ଅନ୍ତର ନଥାଏ। ଠିକ ହେଲା? ପାତର ଅନ୍ତର ଅପସନ୍ ଡି ଏଇଟା ନଥାଏ, ତେଣୁ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, କୌଣସି ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନେଇ ସାହିତ୍ୟ ସଂସଦଟିଏ ଗଠିତ ହେଲା, ଠିକ ହେଲା? ତାହେଲେ ଏହାଦ୍ୱାରା କ'ଣ ହେବ ଫାଇଦା? ପାରମ୍ପରିକ ଶିକ୍ଷାଦାନ ତ୍ୱରାନ୍ୱିତ ହେବ, ଶିକ୍ଷାର୍ଥୀମାନଙ୍କ ମନରେ ସୃଜନଶୀଳ ମନୋଭାବ, ସୁପ୍ତ ପ୍ରତିଭାର ବିକାଶ ହେବ। ତାହେଲେ ଏଇଟା ହିଁ ହେବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, କବିତା ପାଠ ପ୍ରତି ଉତ୍ସାହ ସୃଷ୍ଟି ହେବା, ପାରମ୍ପରିକ ଶିକ୍ଷାଦାନ ତ୍ୱରାନ୍ୱିତ ହେବା, ତା ସହିତ ସୁନ୍ଦର ହସ୍ତାକ୍ଷର ଲେଖିବା ପାଇଁ ପ୍ରେରଣା ପାଇବା, ତାଠାରୁ ବହୁତ ବଳିକି ଆନ୍ସର ହେଉଛି ଅପସନ୍ ବି। ଠିକ ହେଲା? ଯେଉଁଥିରେ କୁହାଯାଉଛି ଶିକ୍ଷାର୍ଥୀମାନଙ୍କର ମନରେ ସୃଜନଶୀଳ ମନୋଭାବ ଆଉ ତାଙ୍କ ଭିତରେ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି, ସୁପ୍ତ ପ୍ରତିଭା ଅଛି, ସେଇଟା ବିକଶିତ ହେବ। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ, ସେଗୁଡ଼ିକ ମାଧ୍ୟମରେ ସର୍ବପ୍ରଥମେ କୋଉଟି ଅଛି? ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମ କୋଉଟି? ଫାର୍ଷ୍ଟ ଜିନିଷ ହେଉଛି ଆପଣଙ୍କର ଶୁଣିବା, ତାପରେ ହେଉଛି କହିବା, ଦେନ୍ ପଢ଼ିବା, ଦେନ୍ ଲେଖିବା। ବୁଝିପାରୁଛନ୍ତି? ତାହେଲେ ଫାର୍ଷ୍ଟ ଜିନିଷ ହେଉଛି ଲିସନିଂ, ଯେହେତୁ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିବେ? ଠିକ ହେଲା? ଭାଷା ଶିକ୍ଷଣ ପାଇଁ ଟିଚର କ'ଣ ୟୁଜ୍ କଲେ ସେଟା ଅଧିକ ଫଳପ୍ରଦ ହେବ? ଠିକ ହେଲା? ଚକ୍, ଫ୍ଲାସ୍ କାର୍ଡ, ଅକ୍ଷର ତାଲିକା ନା ବ୍ଲାକ୍ ବୋର୍ଡ? ତାହେଲେ ଦେଖନ୍ତୁ, ବ୍ଲାକ୍ ବୋର୍ଡର ତ ୟୁଜ୍ କରିବେ ହିଁ, ଚକ୍ର ୟୁଜ୍ କରିବେ, ଅକ୍ଷର ତାଲିକାର। ବେଷ୍ଟ ଜିନିଷ ଏଠି ହେଇଯିବ ଫ୍ଲାସ୍ କାର୍ଡ। ଫ୍ଲାସ୍ କାର୍ଡର ଅକ୍ଷର ସହିତ ବହୁତ ସାରା ଇମେଜ୍ ମଧ୍ୟ ଥାଏ, ଯାହାଫଳରେ ପିଲାକୁ ସେଇଟା ବହୁତ ରିଅଲିଷ୍ଟିକ୍ ଲାଗିବ ଆଉ ରିଅଲିଷ୍ଟିକ୍ ସହିତ ସେଇଟା ପିଲାକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଠିକ ଅଛି? ତ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କେଉଁଟି ଶିକ୍ଷାଦାନ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ଆଚ୍ଛା, ତାହେଲେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କୋଉଠି? ଓଭିୟସଲି ଏଠି ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀ ହେଇଯିବ। ଠିକ ହେଲା? ଅପସନ୍ ସି ହବ ଏଠି କରେକ୍ଟ ଆନ୍ସର। ନିମ୍ନୋକ୍ତ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ଠିକ ହେଲା? କୋଉଟା ପିଲା ପାଇଁ ଆଗ୍ରହ ସୃଷ୍ଟି କରିବ ନାହିଁ? ଦେଖନ୍ତୁ, କାର୍ଯ୍ୟଭିତ୍ତିକ ପନ୍ଥା, ଯଦି ଆମର ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ହୁଏ, ତାହେଲେ ସେଇଟା ପିଲା ପାଇଁ ନିହାତି ଭାବରେ ଇଣ୍ଟରେଷ୍ଟିଂ ରହିବ, ଏଇଟା ଠିକ୍ ଅଛି। ପ୍ରକ୍ରିୟା ଭିତ୍ତିକ ପନ୍ଥା ମଧ୍ୟ ଠିକ୍ ଅଛି, ପିଲା ତା ଦେହରେ ଇନଭଲ୍ଭ ହୁଏ। ଆଉ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ସବୁଠୁ ବଢ଼ିଆ, ଯେଉଁଥିରେ କି ପିଲାକୁ ଆମେ ସେଣ୍ଟର ଅଫ୍ ଏଜୁକେସନ୍ ବା ସେଣ୍ଟର ଅଫ୍ ଲର୍ଣ୍ଣିଂ ରଖିଥାଉ। ପିଲାକୁ ତାର ଆବଶ୍ୟକତା ଅନୁଯାୟୀ କ'ଣ ଶିଖେଇଲେ ସେ ଶିଖିପାରିବ, ସେଇଟାକୁ ଧ୍ୟାନ ଦିଆଯାଏ। ତ ଇଏ ତିନିଟା ତ କଦାପି ହେବ ନାହିଁ, ଯେହେତୁ ନେଗେଟିଭ କ୍ୱେଶ୍ଚିନ୍ ଅଛି। ତ ଆନ୍ସର ହେଇଯିବ ଶିକ୍ଷକ କେନ୍ଦ୍ରିକ ପନ୍ଥା, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ପ୍ରକାର ଉପକାର ହୋଇନଥାଏ? ଆଚ୍ଛା, ତାହେଲେ ଯେତେବେଳେ ଆପଣ ପାମ୍ପଲେଟ୍ ବାଣ୍ଟୁଛନ୍ତି ବା ପ୍ରାଚୀର ପତ୍ର ପ୍ରଦର୍ଶନ କରୁଛନ୍ତି, ତାହେଲେ ପିଲାର କ'ଣ ସେଇଟା ଉପକାରରେ ଆସିବ ନାହିଁ? ପିଲାମାନଙ୍କର ପଠନ ଦକ୍ଷତା ବୃଦ୍ଧି ହେବ, ବିଲକୁଲ ଠିକ୍ ଅଛି। ପ୍ରାଚୀର ପତ୍ର ଦ୍ୱାରା ପଠନ ଦକ୍ଷତା ବୃଦ୍ଧି ହେଇପାରିବ, ଲିଖନ ଦକ୍ଷତା, ସାମାଜିକ ସମ୍ପର୍କ ମଧ୍ୟ ବୃଦ୍ଧି ହେଇପାରିବ। କିନ୍ତୁ ଉପସ୍ଥାନ ବୃଦ୍ଧିଟା ଏଇଟା ପ୍ରାଚୀର ପତ୍ର ସହିତ ସମ୍ପର୍କିତ ନୁହେଁ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? ସ୍ୱଶିକ୍ଷଣ କହିଲେ ପିଲା ସେଲ୍ଫ ଲର୍ଣ୍ଣିଂ କରିବ। ଆମେ ୟାକୁ ଗ୍ରୁପରେ ମଧ୍ୟ କୋଲାବରେଟିଭ ଲର୍ଣ୍ଣିଂ କରେଇକି ଏହାର ସ୍ୱଶିକ୍ଷଣ କରିପାରିବା। ତାହେଲେ ଏଥିପାଇଁ ଆମେ କ'ଣ କରିବା? ସ୍ୱଶିକ୍ଷଣକୁ ବଢ଼େଇବା ପାଇଁ ପିଲାକୁ କ'ଣ କରିବା? ବସି ବସି ପଢ଼ିବା। ପିଲାକୁ କହିବା କି ବସିକି ବହି ପଢ଼, ତାହେଲେ ତାର ସ୍ୱଶିକ୍ଷଣ ଭଲ ହେବ। ଖବରକାଗଜ ପଢ଼ିବା, ତା ଦ୍ୱାରା ତାର ସ୍ୱଶିକ୍ଷଣ ଭଲ ହେବ କି ଚିତ୍ର କରିବା ଦ୍ୱାରା, ନା ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା କରିବା? ଦେଖନ୍ତୁ, ଇଏ ସବୁଯାକ ଜିନିଷରେ ସ୍ୱଶିକ୍ଷଣ ହେଇପାରିବ, ବଟ୍ ବେଷ୍ଟ ଜିନିଷ ହେଉଛି ଅନ୍ୟ ପିଲାଙ୍କ ସହିତ ମିଶିକି ଦଳଗତ ଆଲୋଚନା କରିବା। ୟା ଦ୍ୱାରା କ'ଣ ହେବ? ଯାହା ପିଲାମାନେ ପରସ୍ପର ଠାରୁ ମଧ୍ୟ ଶିଖିବେ, ଠିକ୍ ଅଛି। ତା ସହିତ ଟିଚର ସେଠି ମଧ୍ୟ ପ୍ରେଜେଣ୍ଟ ଥିବ, ଦରକାର ପଡ଼ିଲେ ସେମାନେ ଟିଚରର ହେଲ୍ପ ମଧ୍ୟ ନେଇପାରିବେ। ଆଉ ୟା ଦ୍ୱାରା ସ୍ୱଶିକ୍ଷଣ ବହୁତ ବଢ଼ିଆ ସେ ହୋଇଥାଏ। ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧ ଦକ୍ଷତା ବୃଦ୍ଧି ନିମନ୍ତେ, ଭାଷାକୁ ପିଲା କେତେ ବୁଝିପାରୁଛି ସେ ଦକ୍ଷତାକୁ ବଢ଼େଇବା ପାଇଁ କେଉଁ ପ୍ରକାର ପଠନଟି ଆବଶ୍ୟକ ହୋଇଥାଏ? ଠିକ୍ ହେଲା। ଦେଖନ୍ତୁ, ବୁଝିବା କଥା କହିଛି, କମ୍ପ୍ରେହେନ୍ସନ୍। ଆଉ କମ୍ପ୍ରେହେନ୍ସନ୍ ସବୁବେଳେ ସାଇଲେଣ୍ଟ ରିଡ଼ିଂରେ ହୁଏ, ଠିକ୍ ହେଲା। ନୀରବ ପଠନ ହେଲେ ଆପଣ ଯାହା ପଢ଼ୁଛନ୍ତି ସେଇଟାକୁ ଭଲସେ ଅବବୋଧ କରିପାରିବେ। ଅବବୋଧନ କ୍ଷମତା ବା ଦକ୍ଷତାର ବୃଦ୍ଧି ହେବ ନୀରବ ପଠନ ଦ୍ୱାରା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଦ୍ରୁତ ପଠନ ଏଇଟା ହେବ ନାହିଁ, ଉଚ୍ଚ ପଠନରେ ପ୍ରନାଉନ୍ସିଏସନ୍ ଠିକ୍ ହୁଏ। ନେକ୍ସଟ ଯିବା। ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଯଥାର୍ଥ ହେବ? ତାହେଲେ ପ୍ରାଥମିକ ସ୍ତରରେ ପିଲାକୁ ଯେତେବେଳେ ଆମେ ଚିତ୍ର ଦେଖାଉଛେ, ଚିତ୍ର ଦେଖାଇକି ପଢ଼େଇଲେ କ'ଣ ଫାଇଦା ହେବ? ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପାଠ ପଠନ କରିପାରିବେ। ଜାଣିଥିବା ଭଲ ଲାଗୁଥିବା ଶବ୍ଦକୁ ଉଚ୍ଚାରଣ କରିବାର ସୁଯୋଗ ପାଇବେ। ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇଯିବେ। ଛବିକୁ ଦେଖି ଆନନ୍ଦିତ ହେବେ। କେବଳ ଆନନ୍ଦିତ ହେବା ଉଦ୍ଦେଶ୍ୟ ନୁହେଁ। ଦେଖନ୍ତୁ, ପ୍ରାଥମିକ ସ୍ତରରେ ଯଦି ଆମେ କ'ଣ କରିବା, ଚିତ୍ର ଦେଖାଇବା, ତାହେଲେ ସେଥିରେ ଶିକ୍ଷକଙ୍କ ବିନା ସହାୟତାରେ ମଧ୍ୟ ବିଦ୍ୟାର୍ଥୀ ପଠନ କରିପାରିବ। ଯଦି ତାର ବହିରେ ପିକ୍ଚର ଅଛି ଆଉ ପିକ୍ଚରରେ ଗୋଟେ ବଲ୍ର ଚିତ୍ର ଅଛି, ତାହେଲେ ସେ ବଲ୍କୁ ଯଦି ସେ ପିଲାଟା ଜାଣିଥିବ ତାର ରିଅଲ ଲାଇଫରେ, ତାହେଲେ ସେଟାକୁ ସେ ବଲ୍ ବୋଲି ପଢ଼ିପାରିବ, ଠିକ୍ ଅଛି। ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? ଠିକ୍ ଅଛି। ଭାଷାରେ ଯେତେବେଳେ ଆମେ ମୂଲ୍ୟାୟନ କରୁଛେ, କ'ଣ ଦରକାର? କେବଳ ବହିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଦେଖନ୍ତୁ, କେବଳ ଅପସନ୍ ସବୁବେଳେ ଭୁଲ ହୋଇଥାଏ, ଠିକ୍ ଅଛି। ବହିରେ ପ୍ରଶ୍ନର ଯୋଉଟା ଅଛି ତାର ଉତ୍ତର ଦେବା କେବଳ ମୂଲ୍ୟାୟନ ନୁହେଁ। କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ ନିଜେ ତିଆରି କରିବେ, ସେଗୁଡ଼ିକ ଉତ୍ତର କରିବାକୁ ଦେବେ, ଏଇଟା ମଧ୍ୟ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ଭାଷାଗତ ଉଦ୍ଦେଶ୍ୟକୁ ନେଇକି ପାଠ୍ୟପୁସ୍ତକର ପ୍ରଶ୍ନ ଦେଇ ତାର ଉତ୍ତର ଲେଖିବା, ନା ପାଠ୍ୟପୁସ୍ତକ ସହ ବହି ବାହାରର ପ୍ରଶ୍ନ ମଧ୍ୟ ତାର ଉତ୍ତର କରିବା? ଠିକ୍ ହେଲା। ଆପଣଙ୍କର ଆପ୍ଲିକେସନ ବେସିସରେ କ୍ୱେଶ୍ଚିନ୍ ହେବା ଦରକାର, ଯେଉଁଥିରେ ପିଲା ନିଜର କ୍ରିଏଟିଭ ମାଇଣ୍ଡ ଲଗେଇକି ଉତ୍ତର ଲେଖିବ ବା କହିବ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? ଠିକ୍ ହେଲା। କୌଣସି ଗୋଟେ ସରଳ ଆଦେଶ ଅଛି, ତାକୁ ବୁଝିବା ପାଇଁ ପିଲାମାନେ ଆଗ ଶୁଣିଥିବା ଦରକାର। ଅପସନ୍ ସି ହେବ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ଠିକ୍ ହେଲା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବାକୁ କ'ଣ ଉପଯୁକ୍ତ ନାହିଁ? ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କର ମତାମତ ଭିନ୍ନ ହେବା। ଦେଖନ୍ତୁ, ଏଇଟା ହିଁ ଆମର ଆନ୍ସର ହେଇଯିବ। ତା ସହିତ କ'ଣ ଅପସନ୍ ଅଛି ଦେଖିବା। ପ୍ରଶ୍ନ ଗୁଡ଼ିକର ଶୈକ୍ଷିକ ଉଦ୍ଦେଶ୍ୟକୁ ଭିତ୍ତି କରି ପ୍ରସ୍ତୁତ କରିବା, ବିଲକୁଲ ଠିକ୍ ଅଛି। ଆପଣ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କରନ୍ତୁ କିମ୍ବା ଯେକୌଣସି ପ୍ରଶ୍ନ କରନ୍ତୁ, ସବୁଥିରେ ତାର ଉଦ୍ଦେଶ୍ୟ ଥିବା ଦରକାର, ଠିକ୍ ଅଛି। ପ୍ରଶ୍ନର ନିର୍ଦ୍ଦେଶ ଗୁଡ଼ିକ ପରିଷ୍କାର ସରଳ ଭାଷାରେ ଲେଖାଯିବା ଉଚିତ, ଠିକ୍ ଅଛି। ପ୍ରଶ୍ନ ଅଯଥା ମାନେ ଆଡ଼ମ୍ବରପୂର୍ଣ୍ଣ ନ ହେବା ଦରକାର, ବିଲକୁଲ ଠିକ୍ ଅଛି। ଆପଣ ବିଲକୁଲ ଯାହା ଚାହୁଁଛନ୍ତି, ଯେଉଁ ଟପିକରୁ ଚାହୁଁଛନ୍ତି, ଯାହା ଆପଣଙ୍କର ଉଦ୍ଦେଶ୍ୟ ଅଛି, ତାକୁ ନେଇକି କ୍ୱେଶ୍ଚିନ୍ କରିବା ଦରକାର। ଏ ତିନିଟା ଅପସନ୍ ବିଲକୁଲ ଠିକ୍ ଅଛି।
ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଏଇଟା ଯଦି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅଛି, ତାହେଲେ ମତାମତ କାହିଁକି ଦେଖାଯିବ? ମତାମତ ଭିନ୍ନ ଦେଖାଯିବ ନାହିଁ। ସବଜେକ୍ଟିଭରେ ମତାମତ ଭିନ୍ନ ଦେଖାଯାଏ, କିନ୍ତୁ ଅବଜେକ୍ଟିଭ ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ତା ଦେହରେ ଆପଣଙ୍କର ମତାମତ ଭିନ୍ନ ହୁଏ ନାହିଁ। ତେଣୁ ଅପସନ୍ ଡି ହେଇଗଲା ଏଠି କରେକ୍ଟ ଆନ୍ସର। ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ? ଉଚ୍ଚ ପ୍ରାଥମିକ ସ୍ତରରେ କୁହାଯାଉଛି, ଏଟା ହେବ ପ୍ରତିକୂଳ ବିଷୟବସ୍ତୁ ଚୟନ ଉପରେ, ଠିକ ଅଛି, ରୁଚିକର ବିଷୟବସ୍ତୁ ଚୟନ ଉପରେ, ସମସ୍ୟା ସମାଧାନ ଭିତ୍ତିକ ବିଷୟବସ୍ତୁ ଚୟନ ଉପରେ, କଳ୍ପନା ଯୁକ୍ତିଯୁକ୍ତି ବିକାଶ କରିବାରେ ସହାୟକ ବିଷୟବସ୍ତୁ ଚୟନ ଉପରେ। ଆଚ୍ଛା, କ'ଣ ଦେଇଛି ତାହେଲେ? ନୁହେଁ ଦେଇଛି ନା, ଏଇଟା ହେଇଯିବ ଅପସନ୍ ଏ ହେଇଯିବ। ପ୍ରତିକୂଳ ବିଷୟବସ୍ତୁ କାହିଁ ଚୟନ କରିବେ? ଅନୁକୂଳ କରିବେ, ଠିକ ହେଲା। ପ୍ରତିକୂଳ ହେଲେ ଏଇଟା ନେଗେଟିଭ ହେଇଯାଉଛି ଯେହେତୁ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଦେଖନ୍ତୁ, ଶୁଦ୍ଧ ଭାବେ ଆପଣ ସରଳ ବାକ୍ୟକୁ ପୁନରାବୃତ୍ତି କରୁଛନ୍ତି, that mean ଆପଣ କହୁଛନ୍ତି, ତ ଏଇଟା କହିବା ଦକ୍ଷତାରେ ଆସିବ। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଠିକ ହେଲା, ଶିଶୁର ହେବ ଏଇଟା। ତାହେଲେ ଶିଶୁର ବା ପିଲାର କେଉଁ ପଦ୍ଧତି ତାର ଲିଖନରେ ହେଲ୍ପ କରିବ? ଓଭିୟସଲି ତାର ଯେଉଁ ଇମିଟେସନ୍ ରହିଛି, ତାର ଯେଉଁ ନକଲ କରିବା ବା ତାର ଅନୁକରଣ କରିବା ପଦ୍ଧତି ଅଛି, ସେଇଟା ତାର ଲିଖନରେ ହେଲ୍ପ କରେ। ମୂଲ୍ୟାୟନ ଶିକ୍ଷକଙ୍କୁ କେଉଁ ବାଟଟି ଦେଖାଇଥାଏ? ମୂଲ୍ୟାୟନ ଦ୍ୱାରା କ'ଣ ହୁଏ? ପିଲାର ଦୁର୍ବଳତା ଜାଣି ତାକୁ ବାରମ୍ବାର ସଚେତନ କରାଇବା, ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ। ଠିକ୍ ଅଛି, ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଆମେ କେମିତି, କେଉଁଠି, କେତେବେଳେ ପିଲାର କ'ଣ ସାହାଯ୍ୟ ଦରକାର, ସେଇଟା କରିବା, ଠିକ୍ ହେଲା। ଆଉ ପିଲାର ଦୁର୍ବଳତାକୁ ତାଲିକା କରି ଆପଣ ଚାର୍ଟ ପେପରରେ ଟାଙ୍ଗିବାର କୌଣସି ଆବଶ୍ୟକତା ନାହିଁ, ଠିକ୍ ହେଲା। ପିଲାକୁ ରାଙ୍କିଙ୍ଗ କରିବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିବା, ଏସବୁ ବହୁତ ଭୁଲ ଜିନିଷ। ପିଲାର କ'ଣ ଆବଶ୍ୟକ ଅଛି, ଆମେ ମୂଲ୍ୟାୟନ କରୁଛେ ତାର ଆବଶ୍ୟକତାକୁ ଜାଣିବା ପାଇଁ, ସେ କ'ଣ ଶିଖିପାରିନି ସେଇଟା ଜାଣିକି ତାକୁ ପ୍ରତିକାରାତ୍ମକ ବ୍ୟବସ୍ଥା ଦେବା ପାଇଁ, ଠିକ୍ ଅଛି। ତ ପିଲାର ନମ୍ବରକୁ ଭିତ୍ତି କରି ଟାଣୁଆ କିଏ ଦୁର୍ବଳ, ଏଇଟା ମଧ୍ୟ ତାଲିକା କରିବା ଆମର ଉଦ୍ଦେଶ୍ୟ ନାହିଁ, ଠିକ୍ ହେଲା। ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ପିଲାକୁ କେଉଁଠି ସାହାଯ୍ୟ ଦିଆଯିବ, ସେଇଟା କରିବା। ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୁଏ? ନୀରବ ପଠନ କହିଲେ ସାଇଲେଣ୍ଟ ରିଡ଼ିଂ। ୟା ଦ୍ୱାରା ପିଲାର ଅଣ୍ଡରଷ୍ଟାଣ୍ଡିଂ ଭଲ ହୁଏ, ତାହେଲେ ସେ ଭାବବୋଧ କରିପାରେ, ଠିକ୍ ହେଲା। ଭାବବୋଧ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର ହେଲା। ଭାବବୋଧ କରିପାରିବ, ବୁଝିପାରିବ। ନେକ୍ସଟ ଯିବା। ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଠିକ୍ ହେଲା। ଦେଖନ୍ତୁ, ଭାଷା ଶିକ୍ଷା ପାଇଁ ଆପଣ ଶବ୍ଦାନ୍ତ ଖେଳ ଖେଳିପାରିବେ, ବନାନ ଖେଳ, ତା ସହିତ ଶବ୍ଦ ଗଠନ ଖେଳ ଖେଳିପାରିବେ, କିନ୍ତୁ ଲୁଡୁ ଖେଳ ସହିତ ଭାଷା ଶିକ୍ଷାର କୌଣସି ସମ୍ପର୍କ ନାହିଁ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କହନ୍ତି? ସମନ୍ୱିତ ପାଠ୍ୟପୁସ୍ତକ କହିଲେ ଗୋଟେ ଜାଗାରେ ଆପଣଙ୍କୁ ବହୁତ ସାରା ଜିନିଷ ମିଳୁଥିବ, ଠିକ୍ ହେଲା। ଏକାଧିକ ବିଷୟବସ୍ତୁକୁ ଯଦି ଆମେ ଏକତ୍ର କରିକି ପାଠ୍ୟପୁସ୍ତକ ରଚନା କରିବା, ତାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିଥାଉ। ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀରେ ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକ ଅନ୍ତର୍ଗତ? ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଛି କେଉଁ କ୍ଲାସ୍ର ପାଠ୍ୟପୁସ୍ତକ ହେଉଛି ଏକ ସମନ୍ୱିତ ପାଠ୍ୟପୁସ୍ତକ। ଆନ୍ସର ହେଇଯିବ ପ୍ରଥମ ଶ୍ରେଣୀ। କ୍ଲାସ୍ 1ରେ ଆପଣ ଗଣିତ ତା ଦେହରେ ପଢ଼ୁଛନ୍ତି, ଭାଷା ପଢ଼ୁଛନ୍ତି, ତା ସହିତ ପରିବେଶ ମଧ୍ୟ ସେଇଥିରେ ହିଁ ପଢ଼ୁଛନ୍ତି ଗୋଟେ ହସ ଖେଳ ବହିରେ। ତେଣୁ ୟାକୁ ଆମେ କହିପାରିବା ପ୍ରଥମ ଶ୍ରେଣୀ ଯେଉଁ ପାଠ୍ୟପୁସ୍ତକ ଅଛି, ସେଇଟା ଗୋଟେ ସମନ୍ୱିତ ପାଠ୍ୟପୁସ୍ତକ। ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? ପାଠ ଯୋଜନା ଆମେ କାହିଁ କରୁଛେ? କେବଳ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ? କେବଳ ଅପସନ୍ ତ ଅଲୱେଜ୍ ରଙ୍ଗ ହୁଏ। ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷା କରିବା। ଦେଖନ୍ତୁ, କେବଳ ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷା କରିଦେଲେ ଆପଣଙ୍କର ଶିକ୍ଷଣ ହେବ ନାହିଁ। ଯଦି କ୍ଲାସ୍ରେ ସବୁ ପିଲା ସାଇଲେଣ୍ଟ ଅଛନ୍ତି, ତାହାର ଅର୍ଥ ହେଉଛି କ୍ଲାସ୍ରେ କିଛି ବି ଶିକ୍ଷଣ ହେଉନାହିଁ। ପିଲା ପାର୍ଟିସିପେଟ୍ କରିବା ଦରକାର, ଠିକ୍ ହେଲା। ତାହେଲେ ପ୍ରସଙ୍ଗର ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ, ଲବ୍ଧ ଜ୍ଞାନର ପରୀକ୍ଷା କରିବା। ଅପସନ୍ ସି ହେବ ଏଠି ବେଷ୍ଟ ଅପସନ୍, ଠିକ୍ ହେଲା, ଅପସନ୍ ସି। ଏକମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ତାହେଲେ ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକ, ଯାହାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହୁଛେ, ତାର ନାଁ ହେଉଛି ହସ ଖେଳ। କେଉଁଟି ଅଭିଧାନିକ ନିୟମରେ ରହିଛି? ଦେଖନ୍ତୁ, ପ୍ରଥମେ ସମ୍ବାଦ ଆସିବ, ତାପରେ ସମୀକ୍ଷା, ତାପରେ ସମୀପ, ଦେନ୍ ସମୃଦ୍ଧି। ଡିକ୍ସନାରୀ ଅର୍ଡରରେ ଅପସନ୍ ବି ଆସିବ। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ଏବେ ହିଁ ଆମେ ଡିସ୍କସ୍ କରିଥିଲେ ହସ ଖେଳ। ହସ ଖେଳକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହୁଛେ। ଏଇ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ଅଛି, ୟା ଦେହରେ ଆପଣଙ୍କର ଭାଷା ଅଛି, ଗଣିତ ଅଛି, ପରିବେଶ ଅଛି। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ?
ତାହେଲେ ବର୍ଣ୍ଣାଶୁଦ୍ଧି କରିବା ପାଇଁ, ନିରାକରଣ କରିବା ପାଇଁ ଆମେ ପଠନ କରିପାରିବା। ଠିକ୍ ହେଲା, ଭଲ ପଠନ କଲେ ବର୍ଣ୍ଣାଶୁଦ୍ଧି ଦୂର ହେବ। ନେକ୍ସଟ ଯିବା। ଏଇଟା ଆପଣଙ୍କ ପାଇଁ 30th number question ହେଲା, ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷଣ ଗ୍ରହଣ ବା ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ଠିକ୍ ଅଛି। ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରେ ମାତୃଭାଷା। ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରେ ନା ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା ଜ୍ଞାନ ଲାଭ କରେ, ଧାଡ଼ି ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟକ କରେ। ଏଇଟା ହେବ କରେକ୍ଟ ଆନ୍ସର, ଯେହେତୁ ନୁହଁ ଦେଇଛି। ଦେଖନ୍ତୁ, ମାତୃଭାଷାରେ ନିହାତି ଭାବରେ ଆପଣ ସଂସ୍କୃତି, ରୀତି, ଆଦର୍ଶ, ପରମ୍ପରା ଶିଖୁଛନ୍ତି। ଠିକ୍ ହେଲା। ତା ସହିତ ବକ୍ତା ଶ୍ରୋତା ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହେଉଛି, ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଇତ୍ୟାଦି ମଧ୍ୟ ଆପଣ ଶିଖୁଛନ୍ତି। କିନ୍ତୁ ଏଇ ଯେଉଁ ରହିଛି ଧାଡ଼ି ଅନୁପାତ ରକ୍ଷା କରିକି ଲେଖିବା, ଏଇଟା ସବୁ ଭାଷାରେ ଆପଣ ଲେଖିପାରିବେ। ଠିକ୍ ଅଛି। ନେକ୍ସଟ ଯିବା। କ୍ଷୁଦ୍ର ଉତ୍ତରମୂଳକ, ଏଇଟା ଆପଣଙ୍କ ପାଇଁ କମେଣ୍ଟ ୱାର୍କ ଅଛି, ୟାର ଆନ୍ସର କମେଣ୍ଟ ବକ୍ସରେ ଆପଣ ଦେବେ। ଠିକ୍ ହେଲା। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ହେବା ଉଚିତ? ଠିକ୍ ହେଲା, ଆପଣ କହିବେ କେତେ ଶବ୍ଦ ଭିତରେ ହେବା ଉଚିତ ଆପଣଙ୍କର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର। ଠିକ୍ ଅଛି। 10ଟି ଶବ୍ଦ ମାଧ୍ୟମରେ, 100ରୁ ଅଧିକ ଶବ୍ଦ ହେବା ଦରକାର, 30ରୁ 50ଟି ଶବ୍ଦ ମାଧ୍ୟମରେ କରିବେ ନା 100ରୁ 150 ଶବ୍ଦ ମାଧ୍ୟମରେ କରିବେ? ତ ଆମେ 30ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କରିଛନ୍ତି ନିହାତି ଭାବରେ ସେଇଟା ଜଣାନ୍ତୁ। ତା ସହିତ କମେଣ୍ଟ ବକ୍ସର ଆନ୍ସର ମଧ୍ୟ ଦିଅନ୍ତୁ। ବହୁତ ସାରା ଅଲରେଡ଼ି କ୍ଲାସ୍ ହେଇଯାଇଛି। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଯାଉଛି ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଥରେ ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିକି ସ୍କ୍ରୋଲ୍ କରିଦିଅନ୍ତୁ, ବହୁତ ସାରା କ୍ଲାସ୍ ଆପଣଙ୍କୁ ମିଳିଯିବ ଓଟେଟ୍ ରିଲେଟେଡ୍। ଧନ୍ୟବାଦ।